ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିଧି। ଏଣିକି ରାଜ୍ୟ ବାହାରେ ରହୁଥିବା ଲୋକମାନେ ଯୋଜନାରେ ପାଇବେ ସୁବିଧା। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ଏହି ଯୋଜନାରୁ ଉପକୃତ ହୋଇଥିବା ଜଣାପଡ଼ିଛି। ଆଜି ରାଜ୍ୟ ବାହାରେ ରହୁଥିବା ଲୋକମାନେ ଏହି ଯୋଜନା ପରିଧି ଭିତରେ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି। ନୂଆ ଘୋଷଣା ମୁତାବକ କ୍ୟାନ୍ସର, କିଡନୀ ଏବଂ ହୃଦରୋଗୀଙ୍କ ପାଇଁ ଆୟ ସୀମା କୋହଳ କରାଯାଇଛି। ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସହାୟତା ମିଳୁଥିବା ବେଳେ ଏଣିକି ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ମିଳିବ ଏହି ସହାୟତା। ରାଜ୍ୟ ବାହାରେ ରହୁଥିବା ରୋଗୀଙ୍କୁ ଯାତାୟାତ ଖର୍ଚ୍ଚ ବାବଦରେ 2000 ଟଙ୍କା ମିଳିବ। ଏହି ଯୋଜନାରେ 4036ଟି ରୋଗ ପାଇଁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ 1343ଟି ରୋଗ ପାଇଁ ଚିକିତ୍ସା ସହାୟତାର ବ୍ୟବସ୍ଥା ରହିଛି।
I'm happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so.
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ, ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି। ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ୍ ହସ୍ପିଟାଲ, ସେ ସବୁ ପ୍ରିମିୟମ୍ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏବଂ ବାହାରେ ଯେଉଁଠି ଓଡ଼ିଶାର ଲୋକମାନେ ରହୁଛନ୍ତି, ସେ ଅଞ୍ଚଳର ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ବାହାରେ ଥିବା ସବୁ ରାଜ୍ୟର ହସ୍ପିଟାଲ ଏବଂ କେନ୍ଦ୍ର ସରକାରଙ୍କ ହସ୍ପିଟାଲରେ ମଧ୍ୟ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମଗ୍ର ଭାରତବର୍ଷରେ ସବୁ ପେସେଣ୍ଟମାନଙ୍କୁ, ଆମ ଓଡ଼ିଶାର ପେସେଣ୍ଟମାନଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇ ଦେଇପାରିବୁ। ଏବଂ ଯେଉଁ ପେସେଣ୍ଟମାନେ ଓଡ଼ିଶାରୁ ରେଫର ହେଇକି ବାହାରକୁ ଯିବେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ମଧ୍ୟ ଆମେ 2000 ଟଙ୍କା ଲେଖା ଟ୍ରାନ୍ସପୋର୍ଟିଂ କଷ୍ଟ ଯୋଗାଇ ଦେବୁ। ଏବଂ ତା ସହିତ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, କିଡ଼ନୀ, କ୍ୟାନ୍ସର ଏବଂ କାର୍ଡ଼ିଆକ୍ ଡିଜିଜ୍ରେ ମିନିମମ୍ ଇନକମ୍ ଲେବୁଲ୍ ଥିଲା କି ଯଦି ଲକ୍ଷେ ଟଙ୍କା ଇନକମ୍ ମିନିମମ୍ ବର୍ଷକୁ ହେଇଥିବ, ତାହେଲେ ସେମାନେ ସେ ବେନିଫିଟ୍ ପାଇପାରିବେ। କିନ୍ତୁ ସେ ଇନକମ୍ ଲିମିଟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ବର୍ଷକୁ ଆୟ ଥିବ, ତାହେଲେ ବି ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଡ଼ନୀ, କ୍ୟାନ୍ସର ଏବଂ ହାର୍ଟ ଡିଜିଜ୍ରେ, କାର୍ଡ଼ିଆକ୍ ଡିଜିଜ୍ରେ ତାଙ୍କୁ ଏ ବେନିଫିଟ୍ ଦିଆଯାଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସେପଟେ ଏହି ଘଟଣାରେ ଆସିବାରେ ଲାଗିଛି ରାଜନୈତିକ ପ୍ରତିକ୍ରିୟା।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଚାଲୁ। ରୋଗ ଟଙ୍କାରେ ଭଲ ହୁଏନି, ରୋଗ ଡାକ୍ତର ଆଉ ଡାକ୍ତରଖାନାର ଭିତ୍ତିଭୂମି ଦ୍ୱାରା ରୋଗ ଚିକିତ୍ସିତ ହୋଇଥାନ୍ତି, ରୋଗୀ ଚିକିତ୍ସିତ ହୋଇଥାନ୍ତି। ରାଜ୍ୟରେ ତ ଡାକ୍ତରଖାନାର ଅବସ୍ଥା ନ କହିଲେ ଚଳେ। ଏଠି ଲାଇନ୍ ନାହିଁ, ଏଠି ସାଇକେଲ ପମ୍ପ, ମୋବାଇଲ ଲାଇଟ୍ରେ ଅପରେସନ୍ ଥିଏଟର ଚାଲୁଛି, ଆନାସ୍ଥେସିଆ ଡକ୍ଟର ନାହାନ୍ତି, ଖଟରେ ଅଟୋରେ ବାଟରେ ମା' ମାନେ ପ୍ରସବ କରୁଛନ୍ତି। ତ ଏଠି 1 କୋଟି ଲୋକ ଯିଏ ହସ୍ପିଟାଲକୁ ଆସି ରସିଦ କାଟିଛି, ସିଏ ହେଲା ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ମୁଖ୍ୟମନ୍ତ୍ରୀ ମହାଶୟ ଯାହା କହୁଛନ୍ତି, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ସ୍ୱାଗତ ଯୋଗ୍ୟ। କିନ୍ତୁ ବହୁ କଥା ଏମିତି ଡିକ୍ଲେୟାର ହେଉଛି, ଏତେ ଘର ପାଇଗଲେ, ଏତେ ହେଇଗଲେ, ପରବର୍ତ୍ତୀ ସମୟରେ ପୁଣି ଦେଖିଲା ବେଳକୁ ତାର ଅଧା ଅଧି ଲୋକ ମଧ୍ୟ ପାଉନାହାନ୍ତି। ତେଣୁ ସେ ତ ଆଜି କହିଛନ୍ତି, ଟିକେ ଅପେକ୍ଷା କରିବା, ପରିସଂଖ୍ୟାନ କ'ଣ ଆସୁଛି ଦେଖିବା। ଏକ ତାପରେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଏତେ ଖରାପ ଯେ 30% ଲୋକ ଖାଲି ରୋଗୀ? ତାଙ୍କ ହିସାବରୁ ଦେଖାହେଉଛି ଯେ ଓଡ଼ିଶାରେ 30% ଲୋକ ରୋଗୀ।
ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା 18 ବର୍ଷ ଧରି ଏମିତି କ'ଣ ହେଇଛି ଯେ ବର୍ତ୍ତମାନ ଆମର 30% ରୋଗୀ ହେଇଗଲେଣି?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁଭଳି ଏକ ଚର୍ଚ୍ଚା ଶୀର୍ଷରେ ପହଞ୍ଚିଛି, ଯାହା ରହିଛି ବିଜୁ ସ୍ୱାସ୍ଥ୍ୟ ଯୋଜନାର ଅବଧି ବୃଦ୍ଧି ପାଇଛି ଏବଂ ପାଖାପାଖି 1 କୋଟି ଲୋକ ଏଥିରୁ ଉପକୃତ ମଧ୍ୟ ହୋଇସାରିଲେଣି, ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି। କଣ ରହୁଛି ଅପଡେଟ୍ ସୂଚନା ଏନେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୌମ୍ୟା, କହିପାରିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଅଗଷ୍ଟ 15 ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 1 କୋଟି ଲୋକ ମଧ୍ୟ ଏ ଦିଗରେ ମଧ୍ୟ ଉପକୃତ ହୋଇସାରିଲେଣି। କିନ୍ତୁ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପୂର୍ବରୁ ଆପଣମାନେ ଯାହା ଜାଣିଥିବେ ଯେ ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ଦାବି କରୁଥିଲେ ଯେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସାମିଲ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ଉଠିଥିଲା। ତେଣୁ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଓଡ଼ିଶାରେ ଯେଉଁମାନେ ରୋଗୀ ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଯଦି ଦେଖିବା ମୁମ୍ବାଇର ଟାଟା ମେମୋରିଆଲ ହେଉ କି ବା କିଡନୀ ରୋଗ ବିଭିନ୍ନ ବଡ଼ ହସ୍ପିଟାଲକୁ ଯାଉଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାର ପାଇପାରୁନଥିଲେ। ତେଣୁ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ସେମାନେ ବାହାରକୁ ଗଲେ ମଧ୍ୟ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ ଉପକୃତ ହୋଇପାରିବେ। ଆରି ଭିତରକୁ କିନ୍ତୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ଓଡ଼ିଶାର ରୋଗୀ ବାହାରକୁ ଯାଉଛନ୍ତି ତାଙ୍କର ପରିବହନ ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କା ମଧ୍ୟ ରାଜ୍ୟ ସରକାର ଦେବେ। ସେଇ ଆଧାରରେ ପାଖାପାଖି 2000 ଟଙ୍କା ମଧ୍ୟ ରାଜ୍ୟ ସରକାର ଦେବେ। ଅନ୍ୟପଟେ ମଧ୍ୟ ଯଦି ଦେଖିବା, ପାଖାପାଖି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 70 ଲକ୍ଷ ପରିବାରକୁ ଟଚ୍ କରିବା ପାଇଁ ଲକ୍ଷ୍ୟ ରହିଥିଲା, କିନ୍ତୁ ଏବେ 1 କୋଟି ମଧ୍ୟ ଉପକୃତ ହୋଇସାରିଲେଣି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଅନ୍ୟପଟେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ପାଖାପାଖି 4036ଟି ରୋଗର ମଧ୍ୟ ନିରାକରଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଉପକୃତ ହୋଇପାରିବେ। ଅନ୍ୟପଟେ କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନା ଥିଲା, ପାଖାପାଖି 1343ଟି ରୋଗର ମଧ୍ୟ ନିରୂପଣ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା, କିନ୍ତୁ ରାଜ୍ୟ ସରକାର ଅବଧି ବଢ଼ାଇଛନ୍ତି। କିନ୍ତୁ ଏହାର ଭିତରେ ମଧ୍ୟ କହିପାରିବା ରାଜନୀତି ଆରମ୍ଭ ହୋଇସାରିଛି। ଅନ୍ୟପଟେ କଂଗ୍ରେସ, ବିଜେପି ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ଯେତେବେଳେ ଭିତ୍ତିଭୂମିର ଅଭାବ ରହିଛି, ଭିତ୍ତିଭୂମି ସଂଗଠିତ ହୋଇପାରିନି, ସେହି ତୁଳନାରେ ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ଅନେକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ବେଳେ ବିଜେପି ମଧ୍ୟ କହିଛି ଯେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଲାଗୁ କରନ୍ତୁ ବୋଲି ମଧ୍ୟ ଏଭଳି କିଛି ମଧ୍ୟ କହିଛନ୍ତି ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ପ୍ରଥମେ ଭିତ୍ତିଭୂମିକୁ ରାଜ୍ୟ ସରକାର ସୁଧାରନ୍ତୁ। ଏବେ ବି ମଧ୍ୟ ଗ୍ରାମାଞ୍ଚଳରେ ବା କହିପାରିବା ଯେଉଁ ରହିଛି ଗାଁ ମଧ୍ୟ ଡକ୍ଟର ନାହାନ୍ତି, ଅଭାବ ରହିଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ତେଣୁ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ ବୋଲି ଏଭଳି କିନ୍ତୁ କହିছে। କିନ୍ତୁ ଯେଉଁ ଦାବି ଆସୁଥିଲା, ଯେଉଁ କଥା ଆସୁଥିଲା, ତାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ରାଜ୍ୟ ବାହାରେ ଥିବା ଲୋକମାନଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ ଏବଂ ଏହାକୁ ମଧ୍ୟ ଲାଗୁ କରିଛନ୍ତି ରାଜ୍ୟ ସରକାର।
ନିହାତି ରୂପେ ରାଜ୍ୟ ବାହାରେ ରହୁଥିବା ଲୋକମାନେ ଏହି ଚିକିତ୍ସାର ସୁବିଧା ପାଇପାରିବେ ଏବଂ ଯେଉଁମାନଙ୍କର ବାର୍ଷିକ ଆୟ ଆଗରୁ 1 ଲକ୍ଷ ଟଙ୍କା ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାର ବୃଦ୍ଧି ଘଟିଛି ଏବଂ ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ରହିଛି ସେମାନେ ମଧ୍ୟ ଏହି ସୁବିଧାର ଲାଭ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ସହଯୋଗୀ ଜ୍ୟୋତିପ୍ରକାଶ ଦାସ, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ରହିଛି ଏହାର ଅବଧିକୁ ବୃଦ୍ଧି କରାଯାଇଛି, ଲୋକମାନେ ଏଥିରୁ ଉପକୃତ ହୋଇଛନ୍ତି ଏବଂ ଯେଉଁମାନଙ୍କର ଆୟ ବାର୍ଷିକ 3 ଲକ୍ଷ ଟଙ୍କା ରହିଛି ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ।